ଏଇଟା ହେଉଛି ଗଣପତି ବାରିକ, ମୁନିସିପେଣ୍ଠ କୋଳିସାହି ଏର କାର୍ଯ୍ୟକରଣର ଉପସଭାପତି। ବର୍ତ୍ତମାନକୁ ଆମେ ଆଜି ଯାହାକୁ ଡାକିଛୁ, ତାଙ୍କ ନେତୃତ୍ୱରେ ଯେଉଁ ସମସ୍ତେ ଆସିଛନ୍ତି, ଆମେ ତାଙ୍କୁ ରଶ୍ମି ପଟ୍ଟନାୟକ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କର ହିଁ ଆଶୀର୍ବାଦରେ, ଭଗବାନଙ୍କର ଆଶୀର୍ବାଦରେ ତାଙ୍କ କେମିତି ଘଣ୍ଟ ଘୋଡ଼େଇ ରଖନ୍ତୁ, ଆମେ ସବୁଦିନ ପାଇଁ ମନେ ରଖିବୁ। ସମସ୍ତ ଭାଇ ଭଉଣୀମାନଙ୍କୁ ମଦନ ମୋହନ ପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ମୋର ଏଇ ଆଶା ଅଛି। ଆମର ଗ୍ରାମରେ ଚାଲିଛି ବର୍ତ୍ତମାନ ଦୀର୍ଘ 12 ବର୍ଷ ଧରି ଯେଉଁ ମନ୍ଦିରଟା ଭାଙ୍ଗିରି ପଡ଼ିଥିଲା, ବର୍ତ୍ତମାନ ଏବେ ତାଙ୍କର ଯଜ୍ଞ ଚାଲିଛି, ପ୍ରାଣ ପ୍ରତିଷ୍ଠା ଚାଲିଛି। ଆଜି ପ୍ରାଣ ପ୍ରତିଷ୍ଠା ଦେଇକି ଆଜି ପ୍ରଭୁ ଆଣିକିରି ଏଇଟା ବସବୁ। ବସିଲା ପରେ ଭଗବାନଙ୍କୁ 15 ତାରିଖ ପର୍ଯ୍ୟନ୍ତ ଶେଷ ହେବ, 15 ତାରିଖରେ। ବର୍ତ୍ତମାନକୁ ରଶ୍ମି ବାବୁ ଆଜି ଆସିଛନ୍ତି, ଗ୍ରାମର ବହୁତ ମହିଳାମାନେ, ଲୋକମାନେ ବହୁତ ଖୁସି ଉତ୍ସବରେ ଅଛନ୍ତି ଯେ ତାଙ୍କେ ଆସିଛନ୍ତି ବୋଲି ସମସ୍ତଙ୍କର ମାନେ ମନରେ ଗୋଟେ ଉତ୍ସବ ଅଛି ଯେ ଏମିତି ପ୍ରଭୁ, ଏମିତି ଲୋକ ଆସିଲେ ଆମ ଗ୍ରାମକୁ ଆହୁରି ଆମେ ଉଚ୍ଚତା ହେବୁ, ଆମେ କିଛି ଆହୁରି ଆଗକୁ ବଢ଼ିପାରିବୁ। ଭଗବାନ ତାଙ୍କ ତରଫରୁ ତାଙ୍କ ଟିକେ ମଧ୍ୟ କେମିତି ଘଣ୍ଟ ଘୋଡ଼େଇ ରଖନ୍ତୁ।
ମୋ ନାଁ ଅଜାମ୍ବିଳ ବିଶ୍ୱାଳ। ମୁଁ ଏଇ ଆଜି ଆମ ଗ୍ରାମର ମୁନିସିପେଣ୍ଠ ଗ୍ରାମର ମଦନ ମୋହନ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଦିବସରେ ବିଶିଷ୍ଟ ବ୍ୟକ୍ତି ଯେଉଁ ଆମର କଂଗ୍ରେସର ବରିଷ୍ଠ ନେତା ରଶ୍ମି ପଟ୍ଟନାୟକ, ସିଏ ଆସି ଆମ ଗହଣରେ ଆଜି ଯୋଗ ଦେଇଛନ୍ତି। ଆମ ପ୍ରଭୁଙ୍କର ଦର୍ଶନ କରି ଆଉ ଗ୍ରାମବାସୀ ଯେଉଁ ଉତ୍ସାହର ମହଲ ଆଜି ତିଆରି ହେଇଛି, ସୃଷ୍ଟି ହେଇଛି, ସେଥିପାଇଁ ତାଙ୍କର ବି କିଛି ଏଇ ମନ୍ଦିରର ସହଯୋଗ, ମନ୍ଦିରର ନିର୍ମାଣରେ ସହଯୋଗ ରହିଛି। ଆଉ ସେଠି ଆମକୁ ବହୁତ ଖୁସି ଲାଗୁଛି ସେ ଆଜି ଆସି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ଆଉ ଏଇ ଉପସ୍ଥିତି ଆମେ ମହାପ୍ରଭୁଙ୍କ ନିକଟରେ ଏତିକି ବିନତି କରୁଛୁ କି ସେ ଗ୍ରାମବାସୀର ଉନ୍ନତି ସହିତ ସହିତ ସେ ଯେଉଁ ବିଶିଷ୍ଟ ବ୍ୟକ୍ତି ଆସିଛନ୍ତି, ରଶ୍ମି ସାର୍, କଂଗ୍ରେସର ବରିଷ୍ଠ ପ୍ରତିନିଧି, ତାଙ୍କୁ ବି ଆଶୀର୍ବାଦ ଦିଅନ୍ତୁ।